ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଚିଚିଣ୍ଡା ଗ୍ରାମରେ, ଯେଉଁଠାରେ କି ଏକ ଚର୍ଚ୍ଚିତ ଘଟଣା ହେଇଛି। ଜଣେ ଅନୁସୂଚିତ ଜାତି ଚମାର ସମ୍ପ୍ରଦାୟର ବ୍ୟକ୍ତିଙ୍କର ଏକା ସଙ୍ଗେ ତାଙ୍କର ତିନିଟି ସନ୍ତାନ ମଧ୍ୟରୁ ଦୁଇଟି ସନ୍ତାନ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଏବଂ ଆଉ ଗୋଟିଏ ଯେଉଁଟା ଝିଅ ଛୁଆ ଅଛି, ସେ ବର୍ତ୍ତମାନ ବୁର୍ଲାରେ ଅଛନ୍ତି। ଆଉ ସେହି କୋହଭରା ପରିବେଶରେ ତଥାପି ଆମେ ସେହି ତିନି ସନ୍ତାନର ବାପାଙ୍କୁ ଆମେ ଭେଟିଥିଲୁ, ସେମାନଙ୍କ ଦୁଃଖ ସୁଖ ଜାଣିବା ପାଇଁ, ପଚାରି ବୁଝିବା ପାଇଁ। ଆସନ୍ତୁ ସେମାନଙ୍କୁ ଟିକେ ଭେଟିବା ତଥା ସାନ୍ତ୍ୱନା ଦେବା ପାଇଁ ଆମେ ଆସିଥିଲୁ। ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୁଁ ଫକୀର ମିରିଗ। ମୁଁ ଛୁଆ ତିନିଟାର ମୁଁ ତା ବାପା, ତିନିଟା ଛୁଆର ବାପା। ମୁଁ ଛୁଆର ଦୁଃଖିତ ଦେଖି ବୁର୍ଲା ନେଲି ଛୁଆ ଦୁଇଟାକୁ, ଗୋଟେ ଛୁଆକୁ ଛାଡ଼ି ଦେଇଗଲି।
ସମ୍ବଲପୁରୀରେ କହ, ଯେନ୍ତା କହେସନ୍ ହେନ୍ତା କହ, ସମ୍ବଲପୁରୀରେ କହ।
ଯୁଡ଼େ ଛୁଆକେ ମୁଁ ନେଇକିରି ଗଲି ବୁର୍ଲା। ବୁର୍ଲାରେ ଭର୍ତ୍ତି କଲା ସାରିଲା ପରେ କିଛି ଟାଇମ୍ ପରେ ମୋର୍ ଛୁଆ ମାନେ କିଛି କିଛି ଟାଇମ୍ ନୁ ଡକ୍ଟରର ଚିକିତ୍ସା ଚାଲିଥିଲା, ଆଉ କିଛି କିଛି ଟାଇମ୍ ନୁ ଡେଥ୍ ହେଇଗଲା।
ରିପୋର୍ଟ ନାଇଁ
ରିପୋର୍ଟ ମାନେ ଆସି ନାଇଁ ପାରିଲା।
ଆଉ ପ୍ରାଣ ମାନେ ଗଲା।
ଛୁଆଙ୍କର ପ୍ରାଣ ଛାଡ଼ିଗଲା। ଘରେ ଆଇଲା ଯେତେବେଲେ ଆଇଲୁ, ଛୁଆକେ ଦେଖିଲୁ, ମଝିଆ ଛୁଆକେ ଫେର୍ ସେନ୍ତା ହଉଥିଲା ବାଗେ ହେଲା। ରେମେଣ୍ଡା ଡାକ୍ତର ଘର ନେଲୁ। ରେମେଣ୍ଡାନୁ ଆର ଦିନେ ତାକେ ଗଲା ବୁର୍ଲାନୁ ନେଇକିରି ରଖିଛୁଁ। ସେ ଛୁଆର ଗଲା କିଛି କଣ୍ଡିସନ୍ ଡାକ୍ତର ମାନେ ଭଲ କରି ରିପୋର୍ଟ ନାଇଁ ଜାନି ପାରବାର୍, ଦେଖି ନାଇଁ ପାରବାର୍, କହି ନାଇଁ ପାରବାର୍।
ରିପୋର୍ଟ ଦେଇପାରବା।
ବୋଲେ କାଣା ରୋଗଟା ଯେ, କେନ୍ ବେମାର ଯେ, ସେଟା ଇହାଦେ ବି ଡକ୍ଟର ମାନେ ଚିହ୍ନି ନାଇଁ ପାରବାର୍।
ନାଇଁ ପାରବାର୍ ଆଜ୍ଞା।
କାଣା ଯେ ରୋଗ?
ଆଉ କାଣା ସେ ରୋଗ କାଣା ଏତେ ଏତେ ସବୁ ଚେଷ୍ଟା କରିଥିଲି ମୋର୍ ଛୁଆମାନଙ୍କୁ ଭଲ୍ କରବାର୍ ଲାଗି। ମୁଁ ଇହାଦେ ହାରିଗଲିନ, କେନ୍ସି ଆଡ଼ୁ ନାଇଁ ପାରବାର୍ ଆଜ୍ଞା। ମାନେ ଥମେ ମାନେ ଗଲେ ଦେଖୁନ୍, ଯାହାର ଯାହାର ଛୁଆ ପିଲା ଅଛି, ଥମେ ଗଲେ କିଛି ଏମିତି ସଡନ୍ ସଡନ୍ ଯଦି ହେବା, ତମେ ତମର୍ ଛୁଆ ପିଲାମାନଙ୍କୁ ନେଇକରି ବଡ଼ ବଡ଼ ଡାକ୍ତରମାନ ଦେଖା।
ଆର୍ ଆପଣମାନଙ୍କର ସହଯୋଗ ହଉଛି?
ଆପଣମାନଙ୍କର ସହଯୋଗରୁ ଯଦି କରିପାରୁଛ ଯେ ବଡ଼ ଲୋକମାନେ ହେବା ବୋଲେ ମୋର୍ ଛୁଆ ଗୁଟେକେ ଗଲା କେନ୍ତା ବଚାବାର୍ ଚେଷ୍ଟା ଲାଗି ଭଗବାନ ଦୁଆ ମାଗବାର୍, ଯାହାର ଯାହାର ଯେନ୍ଟା ହଉଛେ କିଛି ସହଯୋଗିତା କର ମତେ।
ସହଯୋଗିତା
ଏ ଶୁଣିଲେ ତା ବାପାଙ୍କର ତିନୋଟି ସନ୍ତାନ ବାପାଙ୍କର ଦୁଃଖ ଭରା କାହାଣୀ। ସେ ତାଙ୍କର ଜ୍ୟେଷ୍ଠ କନ୍ୟା ବା ପ୍ରଥମ ଝିଅ ଏବଂ ଅତି ଗେହ୍ଲାର ସାନ ପୁଅ ହରାଇ ସାରିଛନ୍ତି। ଏବେ ମଝିଆ ଝିଅ ଯିଏକି ବୁର୍ଲାରେ ଭର୍ତ୍ତି ଅଛି ଏବଂ ସେ ତାହାର ମଧ୍ୟ କ'ଣ ହେବ କହିବା ଅସମ୍ଭବ ବୋଲି ଜଣାପଡ଼ୁଛି। ଆମେ ଭଗବାନଙ୍କ ଠାରେ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ସେ କେମିତି ଭାବେ ଶୀଘ୍ର ଆରୋଗ୍ୟ ହେବେ। ଏବଂ ସେ ଜଣେ ନିହାତି ଗରିବ ଲୋକ, ଚିକିତ୍ସା ପାଇଁ ଅର୍ଥ ବାଧକ ଅଟେ। ତେଣୁ ବହୁଜନ ସମାଜର ସର୍ବ ସମାଜକୁ ଏହି ଚ୍ୟାନେଲ୍ ମାଧ୍ୟମରେ, ଧମ୍ମଚକ୍ର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଚିଚିଣ୍ଡାର କାଣା ନାଁ କହିଲେ କି ଫକୀର ମେହେ ମିରିଗ, ଫକୀର ମିରିଗ ତାଙ୍କ ଝିଅ ବୁର୍ଲାରେ ଆଡ଼ମିଟ୍ ହୋଇଛନ୍ତି। ତାଙ୍କୁ ଚିକିତ୍ସା କରିବା ପାଇଁ, ସେ କିପରି ଆରୋଗ୍ୟ ଲାଭ କରିବେ, ସେଥିପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ଯଥାସମ୍ଭବ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଦରକାର ପଡ଼ିଲେ ତାକୁ ଏମ୍ସ ନେବି ନିଆଯାଇପାରିବ, ବଡ଼ ଡାକ୍ତରଖାନା ନିଆଯାଇପାରିବ, ଯେପରି ତାର ତିନିଟି ସନ୍ତାନରୁ ଗୋଟିଏ ସନ୍ତାନ ହେଲେ କମ୍ ସେ କମ୍ ଆମେ ସମସ୍ତେ ବଞ୍ଚେଇ ପାରିବା। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେତେ ଦର୍ଶକ ମାନେ ଆପଣମାନେ ଦେଖୁଛନ୍ତି, ଏଇ ଭାଇଙ୍କୁ ତାଙ୍କ ଝିଅକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଏବଂ ସହଯୋଗ ରାଶି ବି ଆଗକୁ ବଢ଼ାଇବା। ଧନ୍ୟବାଦ।
ଧନ୍ୟବାଦ।